ଛୁଆଟାକୁ ନେଇ ଆସିଛି, କାଲି ସକାଳୁ ଯେ ମାକୁ ନ ନେଇ ଆସିବ ସେ କଥା କିଏ କହିପାରିବ?
ମା?
ହଁ ମା। ଛୁଆ ଯେତେବେଳେ ଜନ୍ମ ଦେଇଛି, ମା ତ ପୁଣି ଜଣେ କିଏ ଥିବ।
ନାଇଁ ମଉସା, ମୋ ସ୍ୱାମୀଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ସେ କେବେ ହେଲେ ଏତେ ତଳକୁ ଖସି ଯାଇପାରିବେନି।
ଏଇ ଦେଖ, ଏଇଟା ଖସି ଯିବନି କଣ, ଏଟା ଖସି ଗଲାଣି।
ମାନେ?
ଦେଖ ମା, ଆଜିଠୁ ତୋ ସିନ୍ଦୂର ଭାଗ ହେଇଗଲା ବୋଲି ଜାଣେ। ମନେ ରଖେ, ଏ ଘରକୁ ତୋ ସଉତୁଣୀ କେବେ ଆସୁଛି।
ମଉସା,
ଦିନ ପରେ ଦିନ ଗଣି ଚାଲେ ମା, ମୁଣ୍ଡରେ ପୁରେଇ ଚିନ୍ତା କର। ହଁ, ମୁଁ ଆସୁଛି ମା।
ମଉସା।
ଅର୍ଚ୍ଚନା, ତୁମେ ଏଇଠି ଛିଡ଼ା ହେଇଛ, ଛୁଆଟା କାନ୍ଦୁଛି, ତମକୁ ଶୁଭୁନି?
ହଁ, ଶୁଭୁଛି। ହେଲେ ସେ ଛୁଆଟା ପାଇଁ ତମେ ଏତେ ବ୍ୟସ୍ତ କଣ ପାଇଁ ଶୁଣେ?
ଆରେ ବ୍ୟସ୍ତ ହେବିନି କେମିତି କହିଲ? ଛୁଆଟା ଭୋକ ଉପାସରେ କାନ୍ଦୁଛି। ଆରେ ଗଲ ଗଲ, ଆମ ଛୁଆଟାକୁ କଣ ଦିଟା ଖାଇବାକୁ ଦବ।
ଆମ ଛୁଆ ନୁହଁ, କୁହ ତମ ଛୁଆ। ହଁ, ତମ ଛୁଆ। ବାହାଘର 10 ବର୍ଷ ବିତି ଯାଇଥିଲେ ମଧ୍ୟ ତମ କୋଳକୁ ମୋ ଛୁଆଟିଏ ଦେଇପାରିଲିନି। ସେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟରେ ତମେ ଗୋଟେ ପାଚେରୀ ଛିଡା କରେଇ ଦେଇଛ।
ନମସ୍କାର।
ଆରେ ଏ ହଉଛନ୍ତି ମୋ ସ୍ତ୍ରୀ।
କାଜଲ, ତୁ?
ମୌସୁମୀ, ତୁ ଏଠି?
ଆରେ ବା, ତମେ ଦୁଇ ଜଣ ତାହେଲେ ପରସ୍ପରକୁ ଜାଣିଛ?
ହଁ, ନାଇଁ, ହଁ, କଥା କଣ କି ଆମେ ଦି ଜଣ ହଉଛୁ ଦୁଇ ସାଙ୍ଗ, ଆମେ କଲେଜରେ ପାଠ ପଢୁଥିଲୁ। ହେଲେ
ଏଇଠି ରହିବେ, ଆମରି ଘରେ ରହିବେ।
କାଇଁ ଭିତରେ ଅଶାନ୍ତି ସୃଷ୍ଟି କରିବାକୁ ବସିଛି। ମୁଁ ବୁଝିପାରୁନି ଏ ନାଟକର ମୋଡ଼ କୋଉ ଦିଗକୁ ଗତି କରୁଛି।
ଏ ଅର୍ଚ୍ଚନା, ଆରେ ଛୁଆଟା ଭୋକ ଉପାସରେ କାନ୍ଦ ଫୋପାଡ଼ି କରୁଛି। ଆରେ ଯାଅ, କଣ ଦିଟା ତାକୁ ଖାଇବାକୁ ଦିଅ।
ନା, ସେ ପର୍ଯ୍ୟନ୍ତ ଯିବିନି ଯୋଉ ପର୍ଯ୍ୟନ୍ତ ତମେ ମୋ ପ୍ରଶ୍ନର ଉତ୍ତର ନ ଦେଇଛ।
କଣ କହିବି?
କୁହ, ସେ ଛୁଆର ମା କିଏ?
ଇଏ ଛୁଆକୁ କୋଉଠି ପାଇଲ? ଇଏ ଛୁଆ କାହାର?
ତମେ କୋଉଠି ପାଇଲ? ତମେ କଣ ଏ ଛୁଆକୁ ଜାଣିଛ?
ହଁ, ଜାଣିଛି, ଏ ଛୁଆକୁ ଜାଣିଛି ଆଉ ତା ମାକୁ ବି ଜାଣିଛି।
ତାହେଲେ କୁହ, ତା ମା କିଏ? କୋଉଠି ଅଛି ତା ମା?
ଏଇଠି ଅଛି, ଏଇଠି ଅଛି ତା ମା। ଆମରି ମାନଙ୍କ ଗହଣରେ ଗୋଟେ ତୁଳସୀ ହେଇ ଛିଡା ହେଇଛି। ନିଜକୁ ସତୀ ସାବିତ୍ରୀ କହି ଗୋଟେ ବାନ୍ଧିଛି ମିଛ ବନ୍ଧନ।
କୁହ ମୌସୁମୀ, କୁହ, ତମ ଆଙ୍ଗୁଳି କାହାଣୀ ନିର୍ଦ୍ଦେଶ କରୁଛି? କୁହ ମୌସୁମୀ, କୁହ।
କହିଦେ, କହିଦେ, ସେ ଛୁଆର ମା କିଏ?
ଆରେ କୁହ, ସେ ଛୁଆର ମା କିଏ?
ସେ ଛୁଆର ମା କିଏ ମୁଁ ଜାଣିଛି।
ସେ ଛୁଆର ମା, ସେ ଛୁଆର ମା ଆଉ କେହି ନୁହଁ, ସେ ଛୁଆର ମା ହଉଛି ମୁଁ ନିଜେ।
ଛି ମୌସୁମୀ, ଛି! ତମେ ଏତେ ତଳୁ ଖସିଯିବ ବୋଲି ମୁଁ କେବେ ଭାବିନଥିଲି। ମୁଁ ମୌସୁମୀ କାଚ ବୋଲି ଭାବିଥିଲି, ହେଲେ ସେ କାଚ ଆଜି କାଞ୍ଚନ ପାଲଟିଗଲା କେମିତି? ପ୍ରକୃତରେ ତମକୁ ସେଇ ନର୍କରୁ ଉଦ୍ଧାର କରିକି ମୁଁ ମସ୍ତ ବଡ ଭୁଲ କରିଛି। ପ୍ରକୃତରେ ତମର ଜାଗା ହଉଛି ସେଇ ନର୍କପୁର।
ଯେତେ ପାରୁଛ ସେତେ ଭର୍ତ୍ସନା କର ସୁଧାଂଶୁ, କାହିଁକି ନା ମୁଁ ଅବିବାହିତରେ ଛୁଆର ମା ହେଇଛି। ଆଉ ଏ ଛୁଆ ପାଇଁ ମୋ ଜୀବନର ଗତିପଥ ବଦଳି ଯାଇଛି। ଆଉ ଏ ଛୁଆକୁ ମୋ ପାଖରୁ ଅଲଗା କରିଦେଇ ମତେ ନର୍କପୁରକୁ ଠେଲି ଦିଆଯାଇଥିଲା।
କିଏ ତମକୁ ନର୍କପୁରକୁ ଠେଲି ଦେଇଛି? କିଏ ତମକୁ ଅବିବାହିତ ଅବସ୍ଥାରେ ମା ସଜାଇଛି?
ନା, ମୁଁ କିଛି କହିପାରିବିନି, କିଛି କହିପାରିବିନି।
କାହିଁକି କହିପାରିବୁନି? ତୁ ତ ନିଜ ମୁହଁରେ ସ୍ୱୀକାର କରିସାରିଛୁ, ତୁ ହଉଛୁ ସେ ଛୁଆର ମା। ତା ବାପା ନାଁ କହିବାକୁ କୁଣ୍ଠାବୋଧ କାହିଁ କରୁଛୁ?
ମାନେ?
କହିଦେ, ସେ ଛୁଆର ବାପା କିଏ?
କୁହ, ସେ ଛୁଆର ବାପା କିଏ?
କୁହ ମୌସୁମୀ, କୁହ, ସେ ଛୁଆର ବାପା କିଏ?
କହିଦେ, ସେ ଛୁଆର ବାପା କିଏ?
ଆରେ କୁହ ପରା କହୁଛି, ସେ ଛୁଆର ବାପା।
ଆରେ କୁହ ମୌସୁମୀ, କୁହ, ସେ ଛୁଆର ବାପା କିଏ?
ସେ ଛୁଆର ବାପା କିଏ ମୁଁ ଜାଣିଛି।
ତାହେଲେ କୁହ, କିଏ ତା ବାପା?
ସେ ଛୁଆର ବାପା ହଉଛି ମୁଁ ନିଜେ।
ଭାଇ।
ଛି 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 ଛି।
ବହୁତ ଲେଟ୍ ହେଇଗଲା, ଆରମ୍ଭ।
ପାରିଲନି।
ଆରେ ମୁଁ ଭୁଲ କରିଛି, ତମେ ମାନେ ମତେ ଯାହା ଶାସ୍ତି ଦବା କଥା ଦିଅ।
ହଁ।
ଏଇ ନିଅ ଭାଉଜ, ଏଇ ବାଡ଼ିରେ ତମେ ତାକୁ ମନ ଇଚ୍ଛା ପିଟ।
ହଁ, ପିଟିବି। ଏଇ ବାଡ଼ିରେ ମୁଁ ପିଟିବି। ଏଇଠି ଢାଳି ଦଉଛି ମୁଁ ଗାର। ତମକୁ ତମ ଭାଇର ନିୟମ, ଏ ଗାର ନେଇ ଏପଟକୁ ଆସିବାକୁ କେବେ ବି ଚେଷ୍ଟା କରିବ ନାହିଁ। ତମ ଭାଇ ମୋ ଜୀବନଟାକୁ ନଷ୍ଟ କରିଦେଇଛନ୍ତି, ମୋ ଭବିଷ୍ୟତଟାକୁ ଅନ୍ଧାର କରିଦେଇଛନ୍ତି। ମୁଁ ଠିକ ସେମିତି ତାଙ୍କ ଭବିଷ୍ୟତଟାକୁ ଅନ୍ଧାର କରିଦେବି ଆଉ ଏ ବାଡ଼ିରେ ପିଟି ପିଟି ବୁଝାଇଦେବି ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିଥିବା ଅଯୋଗ୍ୟ ସ୍ୱାମୀର ପୁରସ୍କାରଟା କେତେ ଭୟଙ୍କର।
କାହିଁ କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
କଣ ଉତ୍ତର ଦେବି? ଏଇ ଟିକିଏ ପୂର୍ବରୁ ପରା ଏ ଛୁଆର ବାପା କିଏ ତା ପ୍ରଶ୍ନର କଣ ତମେ ଉତ୍ତର ଦେଇପାରିଲ? ଠିକ ସେମିତି ଏ ଅଚିଲା ଅଙ୍କର ଜଟିଳ ସମସ୍ୟାର ପ୍ରଶ୍ନ କିଏ ଉତ୍ତର ଦେବେ?
ମାନେ?
ଏତିକି ମନେ ରଖ, ଏ ଦୁନିଆ ଆଗରେ ତମ ସ୍ୱାମୀ ମୁଁ,
ହଁ।
ଆଉ ଏ ଛୁଆର ବାପା, ଆଉ ଅନ୍ଧାର ଘର ଭିତରେ ଗୋଟେ ମାୟା ନଗରୀରେ ମିଛ ବନ୍ଧନ।